Jay Jagannath. Welcome to our channel Suman Shubha blogs. ମୁଁ ଶୁଭ ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ସକାଳ ଆରମ୍ଭ ହେଉଛି ବର୍ଷାରୁ। ଆଜି ସକାଳୁ ଉଠିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥାଏ। ବର୍ଷା ଯୋଗୁଁ ସବୁଆଡ଼େ ବହୁତ ସୁନ୍ଦର ଦେଖାଯାଉଥାଏ, ସବୁଆଡ଼ ସବୁଜ ସବୁଜ ଦେଖାଯାଉଥାଏ। ଚାଲନ୍ତୁ, ଏ ବର୍ଷା ପାଗରେ ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ଯେତେ ବର୍ଷା ହେଉଥିଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ତାଙ୍କର ଭକ୍ତଙ୍କର ଗହଳି କେବେ ବି କମେ ନାହିଁ। ଯେତେ ବର୍ଷା ହେଉ, ଖରା ହେଉ, ଯାହା ବି ହେଇଯାଉ, ଜଗନ୍ନାଥଙ୍କ ପାଖରେ ତାଙ୍କର ଭକ୍ତଙ୍କର ଗହଳି ସବୁବେଳେ ଲାଗି ରହିଥାଏ। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ତାଙ୍କ ଭକ୍ତଙ୍କର ଅଭାବ ବି ନାହିଁ। ଚାଲନ୍ତୁ, ଆମ୍ଭେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ଭିତରକୁ ଯାଇ ତ ଆଜି ଦର୍ଶନ କରିହେବ ନାହିଁ, ତେଣୁ ଆମେ ବାହାରେ ଥାଇ ପତିତପାବନଙ୍କୁ ଦର୍ଶନ କରି ଆସିବା। ଚାଲନ୍ତୁ। ପତିତପାବନଙ୍କ ଦର୍ଶନ ତ ବହୁତ ସୁନ୍ଦର ଭାବରେ ହେଇଗଲା। ଚାଲନ୍ତୁ, ଏବେ ଆମେ ମା ବିପତ୍ତାରିଣୀ ମାଙ୍କ ମନ୍ଦିରକୁ ଯିବା, କାରଣ ଆଜି ହେଉଛି ସଂକ୍ରାନ୍ତି। ଆମର ସବୁ ମାସ ସଂକ୍ରାନ୍ତିରେ ମାଙ୍କ ମନ୍ଦିରରେ ଛଞ୍ଚା ଦିଆଯାଏ। ତେଣୁ ଚାଲନ୍ତୁ, ଆମେ ମାଙ୍କ ମନ୍ଦିରକୁ ଯିବା। ଦେଖ, ଆମେ ଆସି ପହଞ୍ଚିଗଲେ ମାଙ୍କ ମନ୍ଦିରରେ। ଚାଲନ୍ତୁ, ଏବେ ଭିତରକୁ ଯିବା। ମାଙ୍କ ମନ୍ଦିରକୁ ଆମେ ଆସିଛେ, ଘଣ୍ଟି ବଜେଇବାନି? ଘଣ୍ଟି ବଜେଇକି ଛଞ୍ଚା ରଖିବା ମାଙ୍କ ପାଖରେ। ତାପରେ ଆମେ ମନ୍ଦିର ଚାରିପଟ ଦର୍ଶନ କରିବା। ମୁଣ୍ଡିଆ ମାରି ମାଙ୍କଠୁ ବିଦାୟ ନେବା। ଏବେ ଚାଲନ୍ତୁ ସକାଳର ଖାଇବା ପ୍ରସ୍ତୁତ କରିବା। ସକାଳୁ ତ ପୁଣି କିଛି ଖାଇବାକୁ ହେବ ନା, ତ ମୁଁ ସେଥିପାଇଁ ସିମେଇ କ୍ଷୀରି ପ୍ରସ୍ତୁତ କରୁଛି। ସେଥିପାଇଁ କିଛି କାଜୁକୁ ପ୍ରଥମେ ଭାଜି ନେଇଛି। କାଜୁ ପକାଇବା ଦ୍ୱାରା ସିମେଇ କ୍ଷୀର ଟିକେ ଟେଷ୍ଟ ବଢ଼ିଯାଇଥାଏ। ଏବେ ସେଥିରେ ସିମିଆକୁ ଭଲସେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତାପରେ ପ୍ଲେଟ୍କୁ କାଢ଼ି ନେବା। ଏବେ ପାଣିକୁ ଫୁଟିବାକୁ ଦେବା ଭଲସେ। ପାଣି ଏବେ ଫୁଟି ଆସିଲାଣି, ସେଥିରେ ଅମୁଲ ଗୋଳିକି ରଖିଥିବା ଦେବା। ତାପରେ ଏହାକୁ ମଧ୍ୟ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ସେଥିରେ ଆମେ ଚିନି ଆଉ ସିମେଇକୁ ଦେଇଦେବା। ସେଥିରେ କିଛି ଗୁଜୁରାତି ଦେବା, ଟିକେ ଲୁଣ ମଧ୍ୟ ମୁଁ ଦେଇଥିଲି ଟେଷ୍ଟ ବଢ଼ିବା ପାଇଁ। ଏବେ ଦେଖନ୍ତୁ, ସିମିଆ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ଫୁଟିବା ପାଇଁ ଦେବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏବେ ହେଇଗଲା।
ଏବେ ଆସନ୍ତୁ ଲଞ୍ଚ କରିନେବା। ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ସବୁ ଅରୁଆ ହେଇଛି। ଖେଚେଡ଼ି, ଡାଲମା, କୋବି ତରକାରୀ, କାକୁଡ଼ି। ବୋଉଙ୍କର ମୋର ବସି ଏଠି ଖାଉଛୁ।
ରାତି ଖାଇବା ପାଇଁ ମୁଁ ଏବେ ପୁରୀ ପ୍ରସ୍ତୁତ କରୁଛି। ରାତି ଖାଇବା ପାଇଁ ପୁରୀ ଆଉ କାବୁଲି ସୋଲା ତରକାରୀ ହେଇଛି। ଆଜି ସଂକ୍ରାନ୍ତି, ସେଥିପାଇଁ ସବୁ ଅରୁଆ ହେଇଛି। Thank you for watching my video. Please like, share and subscribe. ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରୀ ମଧ୍ୟ ପ୍ରସ୍ତୁତ ହେଇଗଲା।
ଡିନର କରିନେବା। ଜୟ ଜଗନ୍ନାଥ।